ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଆପଣଙ୍କର ଅଛି କି ମାଇଗ୍ରେନ୍ ସମସ୍ୟା? ହଳଦୀ କ୍ଷୀର ସମେତ ସେବନ କରନ୍ତୁ ଏହିସବୁ ଖାଦ୍ୟ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ଆମେ ସମସ୍ତେ ବ୍ୟସ୍ତ, ଯେଉଁ କାରଣରୁ ଆମେ ଅନେକ ସମୟରେ ଆମ ଶରୀରର କିମ୍ବା ସ୍ୱାସ୍ଥ୍ୟର ସଠିକ୍ ଭାବରେ ଯତ୍ନ ନେଇପାରନ୍ତି ନାହିଁ, ଯାହାଫଳରେ ଆମ ଶରୀରର ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଏହି ସମସ୍ୟା ମଧ୍ୟରେ ମୁଣ୍ଡବିନ୍ଧା ଏକ ସାଧାରଣ କଥା, ଯାହାକୁ ଅନେକ ଲୋକ ଅଣଦେଖା ମଧ୍ୟ କରିଥାନ୍ତି। କିନ୍ତୁ ଯଦି ଅଧିକ ସମୟରେ ମୁଣ୍ଡବିନ୍ଧା ହେଉଛି, ତେବେ ତାହାକୁ ଅଣଦେଖା କରିବା ଉଚିତ ନୁହେଁ, କାରଣ ଏହା ମାଇଗ୍ରେନ୍ ପରି ସମସ୍ୟାର ଲକ୍ଷଣ ହୋଇପାରେ। ତେବେ ମାଇଗ୍ରେନ୍ ହେଉଛି ମୁଣ୍ଡରେ ଏକ ଭୟଙ୍କର ଯନ୍ତ୍ରଣା, ଯାହାକୁ ସହ୍ୟ କରିବା ଅନେକ କ୍ଷେତ୍ରରେ ଅସମ୍ଭବ ହୋଇଥାଏ। ଏଥିସହିତ ଏହା ମସ୍ତିଷ୍କର ଅସ୍ୱାଭାବିକ କାର୍ଯ୍ୟକଳାପ ହୋଇପାରେ। ଏହି ମାଇଗ୍ରେନ୍ ହରମୋନାଲ ପରିବର୍ତ୍ତନ, ଅତ୍ୟଧିକ ମଦ୍ୟପାନ, ଅସ୍ୱାସ୍ଥ୍ୟକର ଖାଦ୍ୟ ଏବଂ ଚିନ୍ତା ଆଦି କାରଣରୁ ହୋଇଥାଏ। ତେବେ ଏହାକୁ କମ୍ କରିବା ପାଇଁ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ସହିତ ଡାକ୍ତରଙ୍କ ସହ ପରାମର୍ଶ ଆବଶ୍ୟକ। ତେବେ ବିଶେଷଜ୍ଞଙ୍କ ମତରେ ଏପରି କିଛି ଘରୋଇ ଉପଚାର ରହିଛି, ଯାହାଦ୍ୱାରା ମାଇଗ୍ରେନ୍ ସମସ୍ୟାରୁ ଦୂର କରାଯାଇପାରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ଘରୋଇ ଉପଚାର ବିଷୟରେ। ସେବନ କରନ୍ତୁ ହଳଦୀ କ୍ଷୀର। ମାଇଗ୍ରେନ୍ ସମସ୍ୟା ସମୟରେ ହଳଦୀ କ୍ଷୀର ସେବନ କରିବା ଦ୍ୱାରା ଏହା ମାଇଗ୍ରେନ୍ରୁ ତୁରନ୍ତ ଆରାମ ଦେଇଥାଏ। ଏଥିସହିତ ଏହା ଅନ୍ୟାନ୍ୟ ସମସ୍ୟା, ଖାସ୍ କରି ଥଣ୍ଡାରୁ ମଧ୍ୟ ମୁକ୍ତି ଦେଇଥାଏ। ଦ୍ୱିତୀୟରେ ହେଉଛି କଦଳୀ। ମାଇଗ୍ରେନ୍ ଆରମ୍ଭ ହେବା ସମୟରେ କଦଳୀ ଖାଇବା ଅତ୍ୟନ୍ତ ଲାଭଦାୟକ ହୋଇପାରେ। ଏଥିରେ ବହୁ ପରିମାଣରେ ମ୍ୟାଗ୍ନେସିୟମ୍ ଥାଏ, ଯାହା ମୁଣ୍ଡବିନ୍ଧା ହ୍ରାସ କରିବାରେ ସାହାଯ୍ୟ କରିଥାଏ। କଦଳୀରେ 74% ଜଳ ଥାଏ, ଯାହା ଶରୀରକୁ ହାଇଡ୍ରେଟ୍ ରଖିବାରେ ମଧ୍ୟ ସାହାଯ୍ୟ କରିଥାଏ। ତୃତୀୟରେ ହେଉଛି ତରଭୁଜ। ତରଭୁଜରେ 92% ଜଳ ଥାଏ। ଏହାକୁ ଖାଇବା ଦ୍ୱାରା ଶରୀରକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ହାଇଡ୍ରେଟ୍ ରଖିବାକୁ ସାହାଯ୍ୟ କରେ। ମାଇଗ୍ରେନ୍ ସମେତ ସାମଗ୍ରିକ ସ୍ୱାସ୍ଥ୍ୟ ଶରୀରରେ ପର୍ଯ୍ୟାପ୍ତ ତରଳ ପଦାର୍ଥ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିହାଇଡ୍ରେସନ୍ ଆବଶ୍ୟକ ଅବସ୍ଥାରେ ମାଇଗ୍ରେନ୍ ଆକ୍ରମଣ ଅନେକ ସମସ୍ୟାର ଅସୁବିଧା ପକାଇଥାଏ। ଏଭଳି ପରିସ୍ଥିତିରେ ତରଭୁଜ ଖାଇବା ଦ୍ୱାରା ମାଇଗ୍ରେନ୍ ଆକ୍ରମଣର ଆଶଙ୍କା କମିଯାଇପାରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।